ଏବେ ଆସିଗଲା ଆପଣଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପୁଣି ଆପଣଙ୍କୁ ସୁଭଦ୍ରା ସ୍କିମ୍ରେ ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ଏବେ ଏବେ କନକ ନ୍ୟୁଜ୍ ଆର୍ଟିକଲରେ ବଡ଼ ଘୋଷଣା ଆସିଗଲା। ଏଇ ଏପ୍ରିଲ 24 ତାରିଖରେ ଆପଣ ପାଇବେ ଟଙ୍କା। 5000 ପାଇବେ ନା 10,000 ପାଇବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଏଇ ଟଙ୍କା ମଧ୍ୟ କେଉଁମାନେ ପାଇବେ, ଖାସ କରିକି ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ସୁଭଦ୍ରା ଟଙ୍କା ମିଳିଥିଲା, ମାନେ ଆହୁରି ମିଳିବାର ଥିଲା କେତେବେଳେ, ପୁଣି ଅଗଷ୍ଟ ମାସରେ ମିଳିବାର ଥିଲା ରାକ୍ଷୀ ପୂର୍ଣ୍ଣିମାରେ। କିନ୍ତୁ ସରକାର, ମୁଁ ଗତକାଲି ମଧ୍ୟ କହିଥିଲି, କେତେବେଳେ ବି ଦେଇପାରନ୍ତି। ଯାହା ହଉ, ଫାଇନାଲି ଦେଖନ୍ତୁ, ପୁଣି ଟଙ୍କା ଆସିଯିବ ଏପ୍ରିଲ 24ରେ। ହେଲେ ଏଥର କେଉଁମାନଙ୍କୁ ମିଳିବ? ଖାସ କରିକି ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଏବେ ଏକ ସର୍ଭେ ଚାଲୁଥିଲା। ତେବେ ସର୍ଭେରେ ଯେଉଁମାନଙ୍କୁ ଟଙ୍କା ଯାଉନଥିଲା, ସେ ସର୍ଭେରେ ଯେଉଁମାନଙ୍କୁ ଯୋଗ୍ୟ ବୋଲି ବା ପାସ୍ କରିଦିଆଗଲା ସର୍ଭେରେ, ସେମାନେ ମଧ୍ୟ ଟଙ୍କା ପାଇବେ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ କିଛି ଅପଡେଟ୍ ଦେଖାଉଛି, ତାପରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, 24 ତାରିଖରେ ମିଳିବ ସୁଭଦ୍ରା ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯେ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପ୍ରଭାତୀଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ମାର୍ଚ୍ଚରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ସୂଚନା ଅନୁସାରେ, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ। ତେବେ 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ପାଇବେ ବୋଲି ପ୍ରଭାତୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବେ ଯଦି ଆପଣ ଭାବୁଥିବେ କି ଟଙ୍କା କେଉଁମାନଙ୍କୁ ମିଳିବ, ତେବେ ତାହାର ଲିଷ୍ଟ ଦେଖିବା ପାଇଁ ହେଲେ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣ ତାରି ଉପରେ କ୍ଲିକ୍ କରିକି ଚେକ୍ କରିଦେବେ। ଏବେ କଥା ଉଠୁଛି, ଏଇ ଟଙ୍କା ଆପଣଙ୍କୁ 5000 ମିଳିବ ନା 10,000 ମିଳିବ? ତ ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଯେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ କିଛି ବି ପାଇନାହାନ୍ତି, ତ ସେମାନଙ୍କୁ 10,000 ମିଳିବ। ଯେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତ ସେମାନଙ୍କୁ 5000 ମଧ୍ୟ ମିଳିଯିବ। ତେବେ ଇଏ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ମିଳୁଛି। ତେବେ ଇଏ ରହିଛି ଅପଡେଟ୍। ପୁଣି ଯେଉଁମାନେ ଟଙ୍କା ପାଇଛନ୍ତି, ଫାଷ୍ଟ ସେକେଣ୍ଡ ତ ମିଳିସାରିଛି, ଥାର୍ଡ ଇନଷ୍ଟଲମେଣ୍ଟ ମିଳିବାର ଅଛି, ମାନେ ଯେଉଁମାନେ ଟୋଟାଲ ଉପରେ ଟଙ୍କା ପାଇସାରିଛନ୍ତି 10,000 ଲେଖାଏ, ତ ସେମାନଙ୍କୁ ଅଗଷ୍ଟ 9 ତାରିଖରେ ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମା ଆସିବ, ସେତେବେଳେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିବ, ଯୋଉଟାକି 5000। କିନ୍ତୁ ଏବେ ରିସେଣ୍ଟଲି ବଡ଼ ଘୋଷଣା, ଖୁସି ଖବର ଆସିଗଲା କି ଯେଉଁମାନେ ରିଜେକ୍ଟ ହୋଇଯାଇଥିଲେ ବା ଯେଉଁମାନଙ୍କର କାହିଁକି ଟଙ୍କା ଯାଉନଥିଲା, ଆପଣ ଜାଣିଥିବେ ଏବେ ସର୍ଭେ ଚାଲୁଥିଲା, ତ ସେଇ ସର୍ଭେରେ ଯେଉଁମାନଙ୍କୁ ଯୋଗ୍ୟ ବୋଲି ଘୋଷଣା କରାଗଲା, ସେମାନେ ମଧ୍ୟ ଟଙ୍କା ପାଇଯିବେ, ଯାହାକି 24 ତାରିଖରେ ମିଳିବ। ତେବେ ବଡ଼ ଖୁସି ଖବର ଯେହେତୁ ଆପଣ ତ ଜାଣିଲେ, ସାଙ୍ଗସାଥି ଫ୍ୟାମିଲି ମାନଙ୍କୁ ଜଣାଇ ଦିଅନ୍ତୁ ସେୟାର କରିକି, ସେମାନେ ବି ଜାଣନ୍ତୁ, ହଁ ଭାଇ ଚାଲ, 24ରେ ମଧ୍ୟ ଟଙ୍କା ଆସିଛି।